ସହରର ନୂଆଗୁଡ଼ା ଫୁଟବଲ ପଡ଼ିଆରେ ୟୁନାଇଟେଡ୍ ସ୍ପୋର୍ଟିଂ କ୍ଲବର ଆନୁକୂଲ୍ୟରେ ମା ଶୀତଳା ଠାକୁରାଣୀ ଫୁଟବଲ ଟୁନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଫାଇନାଲ ମ୍ୟାଚ୍ରେ କୋରାପୁଟ ଦଳ ଗିଲ୍ଲା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଗିଲ୍ଲା ଦଳ 2.1 ରନ୍ରେ ମ୍ୟାଚ୍ ଜିତି ଚମ୍ପିଅନ୍ ହୋଇଥିଲେ। ଏହି ଟୁନାମେଣ୍ଟ ନଭେମ୍ବର 17 ତାରିଖରୁ ଆରମ୍ଭ ହୋଇ ଆଜି ଯାଏ ଚାଲିଥିଲା। ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଟିମ୍ ସହ ମୋଟ 16 ଗୋଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟର ଉଦଯାପନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀ ଚନ୍ଦ୍ରଶେଖର ମାଝୀ, ସମ୍ମାନୀୟ ଅତିଥି ଭାବେ ଆଇନଜୀବୀ ରାମେଶ୍ୱର ଜେନା, ରଘୁନାଥ ପାଢ଼ୀ, ନୃସିଂହନାଥ ସାହୁ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଜେତା ଓ ଉପବିଜେତା ଦଳକୁ ପୁରସ୍କୃତ କରାଯାଇଥିଲା। କୋଟପାଡ଼ରୁ ରାମଚନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।